ଭଣ୍ଡାର। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆପଣ ନିରୋଗୀ ଥିବେ, ଗଣିତ କଷୁଥିବେ। ବର୍ତ୍ତମାନ ଶୁଣିବା, ବର୍ତ୍ତମାନ ଆଜି ଯେଉଁ ବିଷୟ ପଢ଼ା ହେବ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଏହା ଆପଣଙ୍କୁ 15 ଦିନ କାଳ ପଢ଼ା ହେବ। ଭଲଇ ବୁଝିବା ଟିକେ ହେଲା। ଏଇଠି ଏ ପାଠଟା ଆପଣଙ୍କୁ ଅଷ୍ଟମ ଦରକାର, ନବମ ଦରକାର, ଦଶମରେ ଦରକାର। ଏଥିରୁ ଆପଣ ଲଙ୍ଗ କୋଶ୍ଚିନ୍ ଆସିବ, ପରୀକ୍ଷା ମୂଳକ ପ୍ରମାଣ। ତେଣୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କୁ ନୂଆ ଜିନିଷ ଅଛି ହେଲା, ଆପଣ ପାଇଁ ନୂଆ ଜିନିଷ ଅଛି। ଅଫଲାଇନ୍ ଥିଲେ ଟିକେ ଭଲ ହେଇଥାନ୍ତା, ତଥାପି ଆପଣଙ୍କୁ ମୁଁ ଯେମିତି ବୁଝେଇବି ନିଶ୍ଚୟ ବୁଝିପାରିବେ, ମୋର ବିଶ୍ୱାସ ହେବ। କିନ୍ତୁ ଆପଣ ମନକୁ ସଂଯତ, ଏକାଗ୍ରତା ସ୍ଥିର ରଖି ଭିଡ଼ିଓକୁ ଦେଖିବେ ହେଲା। ବର୍ତ୍ତମାନ ଟିକେ ମଜା ଦେଖିବା ପିଲାମାନେ, ଆପଣମାନେ ନିଜେ କହିବେ ହେଲା, କିଛି ଜିନିଷ ନିଜେ କହିବେ, ନିଜେ ଜାଣିବେ ହେଲା। ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଛି, ମନ ଦେଇ ଶୁଣିବା ପିଲାମାନେ। ଏଠି ଆପଣ ଭଳି ପିଲାମାନେ କ'ଣ ବିଦ୍ୟାଳୟରେ ଯାଉଥିଲେ ହେଲା, ସରକାରୀ ସ୍କୁଲରେ ହେଲା। ସରକାରୀ ସ୍କୁଲରେ ଗଲାବେଳେ କ'ଣ କରୁଥିଲେ? ଜଣେ ଏମିତି ଆପଣ ଭଳିଆ ଯେମିତି ମାସିକ ପରୀକ୍ଷା ହେଉଛି, ସାପ୍ତାହିକ ପରୀକ୍ଷା ହେଉଛି, ଆପଣଙ୍କର ଅର୍ଦ୍ଧବାର୍ଷିକ, ବାର୍ଷିକ, ସେ ପ୍ରକାର ପରୀକ୍ଷା ହେଲା। ସେ ପ୍ରକାର ଆଗ କ'ଣ ବେଶୀ ମାର୍କ ଥିଲା, ରହୁଥିଲା ହେଲା। କୋଉ କୋଉ କମ୍ପିଟିସନରେ ହଜାର ହଜାର, ମାନେ ମୁଁ ମଜା କରିବା ପାଇଁ ବୁଝାଉଛି ପିଲାମାନେ, ମନ ରଖି ଶୁଣିବେ ଆପଣ, କହିବେ ଆପଣ ହେଲା। ତ ଏ ପ୍ରକାର କ'ଣ ପରୀକ୍ଷା ହେଇଥିଲା ବିଗତ ମାନଙ୍କରେ ହେଲା ପିଲାମାନେ। ପରୀକ୍ଷାରେ ରାମ ବୋଲି ଗୋଟେ ପିଲା ଥିଲା। ସିଏ କ'ଣ ହଉଥିଲା ନା, ତାର ସିଏ ଟିକେ ପରୀକ୍ଷା ମାନେ ଗୁରୁତ୍ୱ ଦଉନଥିଲା ହେଲା। କିନ୍ତୁ ତାର କ'ଣ ହଉଥିଲା, ପାଠ ପଢ଼ିବା ସମୟରେ ଅନ୍ୟମନସ୍କ ରହୁଥିଲା, ଭଲ ଭାବେ ଶୁଣୁନଥିଲା। ତ ସବୁ ଯାକ ବିଷୟ ତାର ଭଲ ହଉନଥିଲା। କେତେଟା ବିଷୟ ଭଲ ହଉଥିଲା, ଆଉ କେତେଟା ବିଷୟ ଭଲ ହଉନଥିଲା ହେଲା। ହେଲେ ଯୋଉ ବିଷୟ ଭଲ ହଉଥିଲା କ'ଣ ହବ, ତାର ପରୀକ୍ଷାରେ ନିଶ୍ଚୟ ଭଲ ମାର୍କ ଆଇବ। କିନ୍ତୁ ଆଉ କେତେଟା ଭଲ ହଉନଥିଲା, ତାର ଗଣିତ ବିଷୟ କ'ଣ ହବ, ଭଲ ଭାବେ ଯଦି ନ ବୁଝିବ କ'ଣ ହବ, କିଛି ମାର୍କ ଆଇବନି। ଗଣିତ ଏମିତିଆ ଜିନିଷ, ପାଠ ବୁଝିଲେ 100ରୁ 100 ଆଇବ, ଯଦି ବୁଝି ନଥିବ କ'ଣ ଆଇବ, 0 ମାର୍କ ମଧ୍ୟ ଆଇପାରେ। ତେଣୁ ମନେ ରଖନ୍ତୁ ପିଲାମାନେ, ସେ ପ୍ରକାର ମୁଁ ଆପଣଙ୍କୁ କହୁଛି, ଗୋଟେ ଭି ବୋଲି ଗୋଟେ ପିଲାଟି ଥିଲା। କିଏ? ଇଂରାଜୀ ଅକ୍ଷର ଭି ବୋଲି ଗୋଟେ ପିଲାଟି ଥିଲା ହେଲା। କ'ଣ ଥିଲା? ଭି ବୋଲି ଗୋଟେ ପିଲାଟି ଥିଲା ହେଲା। ଏ ପରୀକ୍ଷା ହେଲା, ପରୀକ୍ଷା ହେଲା ପରେ କ'ଣ ହେଲା ତାର ନା, ଯେହେତୁ ତାର ସାହିତ୍ୟ ବହୁତ ବଢିଆ ନଲେଜ ଥିଲା ହେଲା, ତେଣୁ ତାର କ'ଣ ହେଲା, ଆଗ ବେଶୀ ମାର୍କ ଥିଲା, ତେଣୁ ତାର ସାହିତ୍ୟରେ କ'ଣ ସେ ରଖିଲା ନମ୍ବର 4444 ମାର୍କ ରଖିଲା। କେତେ ରଖିଲା? 4444। ବୁଝା ପଡ଼ିଲା? କିନ୍ତୁ ତାର କ'ଣ ଥିଲା, ଗଣିତ ବିଷୟ ବିଲକୁଲ ହଉଥିଲା ହେଲା, ସବୁ ଭଲ ହଉଥିଲା, କିନ୍ତୁ ତାର ଗଣିତ ବିଷୟ ଭଲ କିଛି ହଉନଥିଲା। ତେଣୁ ତାର କ'ଣ ଆଇଲା ନା, କିଛି ଆଇଲାନି, ଗୋଟେ 0 ମାର୍କ ପଳେଇଲା। କେତେ ଆଇଲା? 0 ମାର୍କ ଆଇଲା। ବଲେ ମନେ ରଖନ୍ତୁ ପିଲାମାନେ, କ'ଣ ହବ ଦେଖିବେ ଆପଣ ହେଲା। 0 ମାର୍କ ଆଇଲା ହେଲା। ଆଇଲା ପରେ କ'ଣ ହେଲା, ଆଉ କ'ଣ ହବ ସିଏ ନା ଅନ୍ୟ ମନସ୍କ, ଟିକେ ଖଳ ପ୍ରକୃତିର ପିଲାଟା ଥିଲା ଭି ପିଲାଟା ହେଲା। ତେଣୁ କ'ଣ କରୁଥିଲା ବାହାରେ, ବିଦ୍ୟାଳୟ ସିନା ସିଏ କିଛି କରିପାରିଲା, ବାହାରେ କ'ଣ କରୁଥିଲା ନା ବିଭିନ୍ନ ଖରାପ କୁପ୍ରକୃତି କରୁଥିଲା। କ'ଣ? ସିଗାରେଟ ଖାଉଥିଲା, ବିଡ଼ି ଝିକୁଥିଲା, ପାନ ଖାଉଥିଲା, ମଦ ମଧ୍ୟ ପିଉଥିଲା ହେଲା। ତ ସେ କ'ଣ କଲା, ଥରେ କ'ଣ କି ସିଗାରେଟ ପିଉଥିଲା ହେଲା, ସିଗାରେଟ ଝିକୁଥିଲା। ସିଗାରେଟ ପିଇଲେ କ'ଣ ବାହାରିବ ନା କହୁଛି ଧୂଆଁ ବାହାରିବ ହେଲା। ସିଗାରେଟ ଧୂଆଁ ବାହାରିଲା, ବୁଝିପାରିଲେ? ହେଲେ ବାଟରେ ଗଲାବେଳେ ଶିକ୍ଷକ ଜଣେ କ'ଣ କଲେ, ଦେଖିଦେଲେ ଧୂଆଁ। ତା କ'ଣ କଲେ, ତାକୁ ଭଲ କହିବେ କି ନାଇଁ? ବୁଝେଇ ଭଲ କହିବେନି। କ'ଣ କଲେ, ତା ପରଦିନ ଆସିଲା ବିଦ୍ୟାଳୟକୁ, ତାକୁ ତାଗିଦ କଲେ। ତାଗିଦ କଲା ପରେ କ'ଣ କଲେ, ନିଶ୍ଚୟ ବାଡ଼େଇଥିବେ। ତ ବାଡ଼େଇଲା ପରେ କୋଉଠି ବାଡ଼େଇବେ ନା ପିଠିକି ବାଡ଼େ। ବାଡ଼େଇ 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 କ'ଣ ହେଲା ନା, ସେ ବାଡ଼ ବାଡ଼ ଫୁଲିଗଲା, ଫୁଲିକି ପଛକୁ ଏମିତି ଗୋଟେ ବାହାରି ପଡ଼ିଲା ହେଲା। ପିଲାମାନେ ବର୍ତ୍ତମାନ ମନେ ରଖନ୍ତୁ ହେଲା, ଏଇଠି ପ୍ରକୃତରେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟିଏ କାହାର, ଏଇଟା ଗୋଟିଏ କ'ଣ ଭାଇ କହିଲ ନା, ଏଇଟା ଗୋଟିଏ ଚିତ୍ର। ଏଇଟା ଗୋଟେ କ'ଣ ଚିତ୍ର?
କାହାର ଚିତ୍ର ଭଳିଆ ଦେଖାଯାଉଛି କହିଲ? ହଁ ଗୁରୁଜୀ, ଆମେ ଏଇଟା ଗୋଟେ କାହାର ଚିତ୍ର ନା ଗୁରୁଜୀ ମୂଷାର ଚିତ୍ର। ଭେରି ଗୁଡ। କାହାର ଚିତ୍ର? ମୂଷାର ଚିତ୍ର। ହଁ କି ନାଇଁ? ମୂଷାର ଚିତ୍ର। କିନ୍ତୁ ଏଇଟା ମୂଷାର ଚିତ୍ର ବୋଲି କାହିଁକି କହିଲେ? ଆକୁ ଠେକୁଆ ଚିତ୍ର କହିଲେ କି? ନାଇଁ ଗୁରୁଜୀ। ମାଙ୍କଡ଼ ଚିତ୍ର କହିଲେ କି? ନାଇଁ ଗୁରୁଜୀ। ଭାଲୁ ଚିତ୍ର କହିଲେ କି? ନାଇଁ ଗୁରୁଜୀ। ଆପଣଙ୍କର ଗଧ ଚିତ୍ର କହିଲେ କି? ନାଇଁ। କାହିଁକି ମୂଷା ଚିତ୍ର ବୋଲି କହିଲେ ସମସ୍ତେ କହିପାରିବେ? ହଁ ଗୁରୁଜୀ, ଏଇଟା ଦେଖି ଏ ଚିତ୍ରଟା ଦେଖିବାକୁ ମୂଷା ଭଳି। ଭେରି ଗୁଡ, ଦେଖିବାକୁ ମୂଷା ଭଳି। ଅର୍ଥାତ୍ କଣ ହେଲା? ଦେଖିବାକୁ ଏକା ପ୍ରକାର। ମୂଷା ଦେଖିବାକୁ ଯୋଉ ପ୍ରକାର, ଏ ଚିତ୍ରଟା ସେ ପ୍ରକାର। ଯେମିତି ଆପଣଙ୍କୁ ଆଗରୁ ପଢାଇଥିଲା, ମନେ ରଖ ପିଲାମାନେ, 2x, 4x, -15x, 100x। ଏ ବୀଜଗଣିତରେ ପଢା ହେଇଥିଲା। ଏଇଟା କଣ କି ପଦ କୁହାଯାଏ କହିପାରିବ? ହଁ ଗୁରୁଜୀ, ମନେ ଅଛି ନା? ହଁ, ଆକୁ କୁହାଯାଏ ସଦୃଶ ପଦ। ବୀଜଗଣିତରେ କଣ କହିଥିଲା? ସଦୃଶ ପଦ। ସଦୃଶ ହେଲେ କଣ? ଦୃଶ ଧାତୁ, ସଂସ୍କୃତ ପଢିବେ ବଡ ଶ୍ରେଣୀ ଅଷ୍ଟମ ନମ୍ବରରେ। ଦୃଶ ହେଲେ ଦେଖିବା, ସ ହେଲେ କଣ? ସମାନ, ଦେଖିବାକୁ ସମାନ। ତେଣୁ ଦେଖିବାକୁ ସମାନ ହେଲେ ତାକୁ ସଦୃଶ କୁହାଯାଉଥିଲା। ତେଣୁ ଏ ଚିତ୍ରଟା କଣ ଦେଖାଯାଉଛି? ମୂଷା ପରି ଦେଖାଯାଉଛି। ତାର ଆକୃତି, ତାର ସେପ୍ ବୁଝା ପଡ଼ିଲା କି? ଆକୃତି ବୋଲେ ଇଂରାଜୀ କଣ କରୁଛି? Shape, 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 ଆକୃତି, ତାର ଗଠନଟା, ଏଇ ଚିତ୍ରର ଗଠନଟା ଆମେ ଦେଖିଥିବା ମୂଷା ଚିତ୍ର ପରି ଦେଖାଯାଉଛି। ତେଣୁ ଆମେ କଣ କହିପାରିବା ଜାଣିଛେ ପିଲାମାନେ? ହଁ, ମୁଁ ଏମିତି କହିଲେ ତାକୁ ଆମେ କଣ କହିବା? ସଦୃଶ ଚିତ୍ର। କଣ କହିବା? ସଦୃଶ ଚିତ୍ର। ଭଲ ବୁଝନ୍ତୁ। କିନ୍ତୁ ଦେଖିଥିବା ମୂଷାଟା ଯେତେ ବଡ, ଏ ଚିତ୍ରଟା ସେତେ ବଡ କି? ନାଇଁ ବୁଝି ବୁଝିପାରିଲେ? ଅଥବା ଦେଖିଥିବା ମୂଷାଟା ଛୋଟ ହେଇପାରେ, ଚିତ୍ରଟା ବଡ ହେଇପାରେ, କିମ୍ବା ଚିତ୍ରଟା ଛୋଟ ହେଇପାରେ, ଦେଖିଥିବା ମୂଷାଟା ବଡ ହେଇପାରେ। ବୁଝା ପଡିଲା? ତେଣୁ ତାଙ୍କର କଣ ସମାନ ହେଲା ନା କେବଳ ଆକୃତିରେ ସମାନ, ଦେଖିବାକୁ ଏକା। ବୁଝା ପଡିଲା କି ସମସ୍ତେ? ଅର୍ଥାତ୍ ଦୁଇଟା ଚିତ୍ର ସବୁବେଳେ କଣ ହେଲା ନା ଦେଖିଥିବା ମୂଷା, ଚିତ୍ରିତ ମୂଷା, କେତେଟା ଜିନିଷ ହେଲା? ଦିଟା ଜିନିଷ। ବୁଝା ପଡିଲା କି? ଦିଟା ଜିନିଷ, ଦିଟା ବସ୍ତୁ, ଦିଟା ଚିତ୍ର, ଦିଟା ପଦାର୍ଥ ହେଲା। ଆକୁ ଦେଖିବାକୁ ଏକା ଥିବ, ଏକା ଆକୃତି ବିଶିଷ୍ଟ। ସ୍ପଷ୍ଟ ଧାରଣା କଣ ବୁଝିଲେ କୁହନ୍ତୁ? ଏକା ଆକୃତି ବିଶିଷ୍ଟ ଦୁଇଟି ବସ୍ତୁ ବା ଚିତ୍ରକୁ କୁହାଯାଏ ସଦୃଶ ବସ୍ତୁ ବା ସଦୃଶ ଚିତ୍ର। ଭଲ ଦେଖନ୍ତୁ ପିଲାମାନେ, ସଦୃଶ ବସ୍ତୁ ବା ଚିତ୍ର କାହାକୁ କହିବା? ଏକା ଆକୃତି ବିଶିଷ୍ଟ, ଯାହା ଆପଣ ଜାଣିଲେ, ଏକା ଆକୃତି ବିଶିଷ୍ଟ ଦୁଇଟି ବସ୍ତୁକୁ କଣ କହିବା? ସଦୃଶ ବସ୍ତୁ କହିବା। ଯଦି ଚିତ୍ର ଥିବ ଚିତ୍ର କହିବା। ମନେ ରଖନ୍ତୁ, କେବଳ ଆକୃତିରେ ସମାନ, ସେପ୍ ସମାନ, ଦେଖିବାକୁ ଏକା। ଭଲ ବୁଝନ୍ତୁ ପିଲାମାନେ, ସ୍ପଷ୍ଟ ଧାରଣା, ଏକା ଆକୃତି ବିଶିଷ୍ଟ ଦୁଇଟି ବସ୍ତୁ, ସବୁବେଳେ ଦୁଇଟି ଜିନିଷ, ଦେଖିଥିବା ଚିତ୍ର ଆଉ ଦେଖିଥିବା ପ୍ରକୃତ ଜିନିଷ ହେଲା। ତ ଏ ପ୍ରକାର ଆପଣଙ୍କର ବୁଝେଇଲି, ମନେ ରଖିଲେ ଆପଣ ସଦୃଶ ଚିତ୍ର କାହା କଥା ବୁଝା ପଡ଼ିଲା? କହିଲ ଭାଇ ଲାଷ୍ଟ। ହଁ ଗୁରୁଜୀ, ଦୁଇଟି ବସ୍ତୁ ବା ଚିତ୍ରର ଆକୃତି ସମାନ ଥିଲେ ତାହାକୁ କୁହାଯାଏ ସଦୃଶ ଚିତ୍ର ବା ସଦୃଶ ବସ୍ତୁ। ଭେରି ଭେରି ଗୁଡ, ସମସ୍ତେ ବୁଝିଲେ? ହଁ ବୁଝି। ବର୍ତ୍ତମାନ ଲିଭେଇଲି। ବର୍ତ୍ତମାନ କଣ ଆଉ ମନେ ରଖିବା ପିଲାମାନେ? ଆଉ କଣ ଦେଖିବା? ଦେଖନ୍ତୁ, ଆପଣଙ୍କର ଫଟୋ, ପିଲାଦିନେ ଫଟୋ ଲଗାଉଛି ଘର ମାନଙ୍କରେ। ଆପଣଙ୍କର 50 ବର୍ଷ ପରେ ପିଲାଦିନର ଫଟୋଟା ଦେଖିଲେ ଆପଣ ଜାଣିପାରିବେ ମୋ ଫଟୋ ନା ଭାଇର ଫଟୋ ବୋଲି କହିବେ? କୁହନ୍ତୁ। ନାଇଁ କହୁଛି, ନିଜ ଫଟୋ ବୋଲି କହିପାରୁ। କାହିଁକି ନା ଦେଖିଥିଲେ ପିଲାଦିନରୁ ଯେମିତି ଦେଖାଯାଉଥିଲା, ବଡ଼ ହେଲେ ମଧ୍ୟ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ସେ ପ୍ରକାର ଦେଖାଯାଉଛି, ଆକୃତିଟା ସମାନ, କିନ୍ତୁ ଫଟୋଟା କଣ ଛୋଟୁଟା, କିନ୍ତୁ ଆମେ କଣ ହେଲେଣି? ବଡ଼ ହେଲେଣି, ହଁ କି ନାଇଁ? ଅର୍ଥ ତାର କାହିଁକି ତାରତମ୍ୟ ଅଛି? ଉଚ୍ଚତାରେ, ଦୈର୍ଘ୍ୟରେ ତାରତମ୍ୟ ଅଛି। ଫଟୋଟାରେ ଛୋଟ, ଆମେ ବଡ଼।
ସେମିତି ଦେଖନ୍ତୁ ପିଲାମାନେ, ଏବେ ମୁଁ କଣ କରୁଛି ଦେଖନ୍ତୁ। ହେଲା, ଏଇଟା ଗୋଟେ କାହାର ଚିତ୍ର କହିଲ ଭାଇ? ନା ଗୁରୁଜୀ, ଗଛର ଚିତ୍ର। ଭେରି ଗୁଡ, ସମସ୍ତଙ୍କ ତ ଗଛ। ହଁ ଗୁରୁଜୀ। ଏଇଟା କି ଗଛ କହିପାରିବ? ହଁ ଗୁରୁଜୀ, ଏଇଟା ହଉଛି ଖଜୁରୀ ଗଛ। କି ଗଛ? ଖଜୁରୀ ଗଛ। ଭେରି ଗୁଡ। ଆଉ କି ଗଛ? ନା ଗୁରୁଜୀ, ତାଳ ଗଛ। ହଁ କି ନାହିଁ? କାହିଁକି କହିଲ ଖଜୁରୀ ଗଛ, ତାଳ ଗଛ, ଆଉ କିଛି ଗଛ, ବର ଗଛ କହିଲ କି? ନାଇଁ ଗୁରୁଜୀ। ଏଇଟା ଆମ୍ବ ଗଛ ହବ କି? ନାଇଁ ଗୁରୁଜୀ। ଟଗର ଗଛ ହବ କି? ନାଇଁ ଗୁରୁଜୀ। ମଲ୍ଲିଫୁଲ ଗଛ ହବ କି? ନାଇଁ ଗୁରୁଜୀ। ସେବତୀ ଗଛ ହବ କି? ନାଇଁ ଗୁରୁଜୀ। ଆପଣ କି ଗଛ କହିଲେ? ଖଜୁରୀ ଗଛ ବା ତାଳ ଗଛ। ହେଲା, କାହିଁକି କହିଲେ କୁହନ୍ତୁ ଭାଇ? ନା ଗୁରୁଜୀ, ଆମେ ଦେଖିଥିବା ତାଳ ଗଛ ବା ଖଜୁରୀ ଗଛ ସହିତ ଆମେ ଦେଖୁଛେ ସେ ପ୍ରକାର ଚିତ୍ରଟା ଅଛି, କିନ୍ତୁ ଦେଖିଥିବା ତାଳ ଗଛ କଣ ନା ଗୁରୁଜୀ ବଡ, କିନ୍ତୁ ଚିତ୍ରିତ ତାଳ ଗଛଟା କଣ, ଖଜୁରୀ ଗଛ କଣ ଛୋଟ। ଅର୍ଥ କାହିଁକି ଛୋଟ ହେଲା? ନା ଦୈର୍ଘ୍ୟର ମାପରେ, ଉଚ୍ଚତାରେ, ଲମ୍ବରେ ସାନ ବଡ ହେଲା, କିନ୍ତୁ କଣ ସମାନ ହେଲା? ନା ଗୁରୁଜୀ, ଆକୃତି। ଆକୃତି ଅର୍ଥ ସେ ଦେଖିବାକୁ ଏକା ପ୍ରକାର ହେବାରୁ ତାକୁ କଣ କହିଲେ? ନାକୁ କହିବା ସଦୃଶ ଚିତ୍ର। ବୁଝିପାରିଲେ? ସଦୃଶ ଡେଫିନେସନ ବୁଝେଇଲି। ବର୍ତ୍ତମାନ ପିଲାମାନେ ଦେଖିବା। ହେଲା, ଏଇଠି ଦେଖିଲେ ପିଲାମାନେ, ଏଇଟା ଗୋଟେ କଣ? ଭାଇମାନେ ଲଗୁଛନ୍ତି ବୋଧେ? ନାଇଁ ଗୁରୁଜୀ, ଭଉଣୀମାନେ ଲଗୁଛନ୍ତି। ହଁ, ଏଇଟା କଣ କହିଲ? ନା ଗୁରୁଜୀ, ଚୁଡ଼ି। ଏଇଟା ମଧ୍ୟ ଚୁଡ଼ି। ମନେ ରଖନ୍ତୁ, ଏ ଦିଟା ଚୁଡ଼ିକି ଆମେ କି ଚୁଡ଼ି କହିବା କହିପାରିବ? କି ବସ୍ତୁ କହିବା କହିଲ? ହଁ ଗୁରୁଜୀ, ସଦୃଶ ବସ୍ତୁ। ଭେରି ଭେରି ଗୁଡ, ଭେରି ବଢିଆ ବୁଝୁଛନ୍ତି ଆପଣ। ସଦୃଶ ବସ୍ତୁ କାହିଁକି ନା ଗୁରୁଜୀ, ଦେଖିବାକୁ ଏକା ପ୍ରକାର। ତେଣୁ ଆପଣ ବୁଝେଇଲେ ଆମେ ଜାଣିଲୁ, ଯୋଉଟା ଦେଖିବାକୁ ଏକା ପ୍ରକାର ତାକୁ କହିବେ ସଦୃଶ ବସ୍ତୁ। ଭେରି ଗୁଡ। ବର୍ତ୍ତମାନ ଦେଖନ୍ତୁ, ଏ ଗୋଟିଏ ଉପରେ ମୁଁ ଗୋଟିଏ ପକେଇଲି, କଣ ହେଲା ଗୁରୁଜୀ? ସମ୍ପୂର୍ଣ୍ଣ ମିଶିଗଲା ଗୁରୁଜୀ, ଗୋଟେ ଭଳିଆ, ଦିଟା ଯାକ ଗୋଟିଏ ଭଳିଆ ଦେଖାଯାଉଛି। ଅର୍ଥାତ କଣ ହେଲା ନା ଗୁରୁଜୀ, ଆର ଦେଖିବାକୁ ଏକା ଆଉ ସାଇଜ, ଆର ଆକାର ମଧ୍ୟ ଏକା। ଆକାର ବେଲେ ମାପ, ଦୈର୍ଘ୍ୟର ମାପ, ଏହାର ବ୍ୟାସାର୍ଦ୍ଧର ମାପ ଯେତେ, ଏ ଚୁଡ଼ିର ବ୍ୟାସାର୍ଦ୍ଧର ମାପ ମଧ୍ୟ ସେତେ। କାହିଁକି ନା ଗୁରୁଜୀ କହିପାରିବ? ନାଇଁ ଗୁରୁଜୀ, ଆମେ କହିପାରୁନୁ। କାହିଁକି କିଏ କହିପାରିବ? ନାଇଁ ଗୁରୁଜୀ। ଶୁଣନ୍ତୁ ପିଲା, ସହଜ ଅଛି। କାରଣ ଏ ଦିଟା ଚୁଡ଼ି ଗୋଟିଏ କମ୍ପାନୀରୁ ତିଆରି, ଏକା ମାର୍କା। କଣ ଏକା ମାର୍କା? ଗୋଟିଏ କମ୍ପାନୀରୁ ତିଆରି। ତେଣୁ ଆମକୁ କଣ କହିଲେ? ଦିଟା ଯାକ ଚୁଡ଼ିଟା କଣ ଅଟେ? ସଦୃଶ ହେବା ସଙ୍ଗେ ସଙ୍ଗେ ଆଉ କଣ ହେଲା? ଆକାରରେ ସମାନ। ଅର୍ଥାତ କଣ ହେଲା? ଦିଟା ଯାକ କଣ ହେଲା ଚୁଡ଼ି ନା ଦିଟା ଯାକ ବସ୍ତୁ କଣ ହେଲା ନା ଗୁରୁଜୀ, ଆକୃତି ସମାନ ଏବଂ ଆକାର ମାନେ ମାପ ସମାନ। ତେଣୁ ଏଥର ଦିଟା ଜିନିଷ ମନେ ରଖିଲେ, ସେଇଟା କେବଳ ଆକୃତି ସମାନ ଥିଲା, ଏଇଟା କଣ ସମାନ ହେଲା ନା ଗୁରୁଜୀ, ଆକୃତି ସହିତ ଆକାର ମାପ ସମାନ ହେଲା। ତେଣୁ ଯେଉଁ ଦୁଇଟି ବସ୍ତୁ ବା ଚିତ୍ର ଏକା ଆକୃତି ଥିବ ଓ ଏକା ଆକାର ମାପ ଥିବ, ତାକୁ କଣ କହିବା ଜାଣିଛ ପିଲାମାନେ? ତାକୁ କୁହାଯାଏ ସର୍ବସମ। କଣ କହିବା? ସର୍ବସମତା। ଭଲ ବୁଝନ୍ତୁ, ତାକୁ ଇଂଲିଶରେ କୁହାଯାଏ କଣ? କଂଗ୍ରୁଏନ୍ସ, ସର୍ବସମତା। ଆମେ ପଢିଥିଲେ ପ୍ରତିସମତା, ବର୍ତ୍ତମାନ ପଢିବା ପିଲାମାନେ ସର୍ବସମତା। ତାକୁ ଇଂଲିଶରେ କୁହାଯାଏ congruence, C O N G U congruence, R U E N C ହେଲା, କଂଗ୍ରୁଏନ୍ସ କୁହାଯାଏ। ତ ସର୍ବସମ କାହାକୁ କୁହାଯାଏ ପିଲାମାନେ? ମୁଁ ଆଉ ଏକ୍ଜାମ୍ପଲ ଦେବି। ସର୍ବସମ କାହାକୁ କୁହାଗଲା? ସର୍ବସମ ବସ୍ତୁ କୁହନ୍ତୁ, କୁହନ୍ତୁ ଭାଇ। ହଁ ଗୁରୁଜୀ, ଏକା ଆକୃତି ଓ ଏକା ଆକାର ବିଶିଷ୍ଟ ଦୁଇଟି ବସ୍ତୁକୁ କୁହାଯାଏ ସର୍ବସମ ବସ୍ତୁ। ହେଲେ ସର୍ବସମ ହେବା ପାଇଁ ମନେ ରଖନ୍ତୁ ପିଲାମାନେ, କଣ ଜାଣିଲେ? ସର୍ବସମ ହେବା ପାଇଁ ସେ ପ୍ରଥମେ କଣ ହେବା ନିହାତି ଦରକାର କହିଲ? ହଁ ଗୁରୁ, ଏଇଟା ପ୍ରଥମେ ସଦୃଶ ହେବା ଦରକାର, ନହେଲେ ହବ ନାହିଁ। ବୁଝା ପଡ଼ିଲା? କାହିଁକି କହୁଛି, ଆପଣ ଦୁଇଟି ଏକା ଆକୃତି।
ଓ ଏକା ଆକାର ବିଶିଷ୍ଟ, ଏକା ଆକୃତି ଓ ଏକା ଆକାର ବିଶିଷ୍ଟ ଦୁଇଟି ବସ୍ତୁକୁ ସର୍ବସମ ବସ୍ତୁ କୁହାଯାଏ। ମନେ ରଖନ୍ତୁ ପିଲାମାନେ, ସଂଜ୍ଞା ହେଲା ଏକା ଆକୃତି ଓ ଏକା ଆକାର ବିଶିଷ୍ଟ ଦୁଇଟି ବସ୍ତୁ କଣ କହିବା? ସର୍ବସମ ବସ୍ତୁ କୁହାଯାଏ। ଷଷ୍ଠ ବୋଲେ ବୁଝିବା କି ହେଲେ ପିଲାମାନେ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ କଣ ନା ଗୋଟେ ଡଷ୍ଟର, ଏଇଟା ଗୋଟେ କଣ? ଚଖଡ଼ି। ଏ ଦିଟା ସଦୃଶ ବସ୍ତୁ ହବ କି କହିଲ ଭାଇ? ନାଇଁ ବୁଝି, ହବନି। କାହିଁକି? ଦେଖିବାକୁ ଅଲଗା। ତେଣୁ ଆକୁ ଏ ଦିଟା ବସ୍ତୁ କଣ କହିବା? ଅସଦୃଶ ବସ୍ତୁ। ଯେମିତି ବୀଜଗଣିତରେ ପଢିଥିଲେ କଣ? 4x 3y, ଏଇଟା କଣ? ଅସଦୃଶ ପଦ। କାରଣ ସଦୃଶ ପଦ କାହାକୁ କହିଥିଲା କହିଲ? ମନେ ପକେଇଦବା ଟିକେ। ହଁ ଗୁରୁଜୀ, ଯେଉଁ ପଦର ଆଧାର ଓ ଘାତ ସମାନ। ଅର୍ଥାତ୍ ବର୍ତ୍ତମାନ କଣ ଦେଖିବା? 5y 3y କଣ ହବ ନା ଏଇଟା ସଦୃଶ ପଦ ହବ। Y ର ଘାତ 1, y ର ଘାତ 1। ଯଦି 5y 3y square ଥାନ୍ତା, ନାଇଁ ବୁଝି, ଏରେ ସଦୃଶ ପଦ ହବ ନାହିଁ। କାରଣ ଏରେ y y ଅଛି, ଅଜ୍ଞାତ ଅଛି, ସମାନ ଅଛି, କିନ୍ତୁ ଘାତରେ 1 ଅଛି, ଏରେ 2 ଅଛି। ତେଣୁ ଏଇଟା କଣ ହବ? ଅସଦୃଶ ପଦ। ଯାହାର ଆଧାର ଘାତ ସମାନ ଥିଲା ତାକୁ ହିଁ କୁହାଯାଏ ସଦୃଶ ପଦ। ବୁଝା ପଡିଲା? ବର୍ତ୍ତମାନ ଦେଖିବା ଏ ଦିଟା ବସ୍ତୁ କଣ କହିବା ନା କହୁଛି ଅସଦୃଶ ବସ୍ତୁ। ଭେରି ଗୁଡ। କାହିଁକି? ଏଇଟା ଗୋଟେ ଡଷ୍ଟର, ଏଇଟା ଗୋଟିଏ କଣ? ବହି। ବୁଝା ପଡିଲା? ବର୍ତ୍ତମାନ ପିଲାମାନେ ଦେଖିବା। ହଁ, ଦେଖିବା ଏଇଟା ଗୋଟେ କଣ ନା ଗୋଟେ କଲମ, ଏଇଟା ଗୋଟେ କଣ? କଲମ। ଏ ଦିଟା ଦେଖିବାକୁ କଣ ନା ଗୋଟେ ଏକା ପ୍ରକାର। ତେଣୁ ଆକୁ କଣ କହିବା କୁହନ୍ତୁ? ଲାଷ୍ଟ ପୁଣି କହିଲ ନା ଗୋଟେ ସଦୃଶ ବସ୍ତୁ କୁହାଯାଏ। ଭେରି ଭେରି ଗୁଡ, ବହୁତ ବଢିଆ। କି ଜାଣିଲ ନା ଗୋଟେ ଦୁଇଟି ବସ୍ତୁ ଦେଖିବାକୁ ଏକା ପ୍ରକାର, ଆକୃତିରେ ଏକା। ଦେଖିବା ପିଲାମାନେ, ମାପ ଦେଖିବା। ଦେଖନ୍ତୁ ପିଲାମାନେ, ମାପ ଦେଖନ୍ତୁ। ହେଲା, ମାପ ଠିକ ହଉଛି କି? ଦେଖନ୍ତୁ ପିଲାମାନେ, ମାପ ଠିକ ହଉଛି କି? ନାଇଁ ଗୁରୁଜୀ, ମାପରେ ଅଲଗା ହଉଛି। ତେଣୁ ଏ ଦିଟା ବସ୍ତୁକୁ ସର୍ବସମ ବସ୍ତୁ କହିପାରିବା କି ନାହିଁ ପିଲାମାନେ? ନାହିଁ ଗୁରୁଜୀ, କହିପାରିବା ନାହିଁ। କାରଣ ଆମେ ଷଷ୍ଠ ଧାରଣା ପାଇଲୁ, ଯେଉଁ ଦୁଇଟି ବସ୍ତୁର ଆକୃତି ଓ ଆକାର, ଆକାର ମାନେ କଣ? ଦୈର୍ଘ୍ୟର ମାପ ସମାନ ଥିବ, ତାକୁ ହିଁ କୁହାଯାଏ ସର୍ବସମ ବସ୍ତୁ। କିନ୍ତୁ ଏ ଦିଟା କଲମ କଣ ହେଲା ଗୁରୁଜୀ? ଦେଖିବାକୁ ସମାନ, ଆକୃତିରେ ସମାନ ଆଉ ଆକାରରେ ଅସମାନ। ତେଣୁ ଆକୁ କେବଳ ସଦୃଶ ବସ୍ତୁ କହିଲୁ, ସର୍ବସମ ବସ୍ତୁ କହିପାରିଲୁ ନାହିଁ। ବୁଝା ପଡ଼ିଲା? ଏଟା ଗୋଟିଏ କମ୍ପାନୀରୁ ତିଆରି ହେଲେ ମଧ୍ୟ ତାର ଦୈର୍ଘ୍ୟ ମାପରେ ଏପଟ ସେପଟ ହେଲା। ବର୍ତ୍ତମାନ ଦେଖିବା ପିଲାମାନେ, ଏ ଦିଟା କଲମ ଦେଖିବା। ହଁ ଗୁରୁଜୀ, ଏ ଦିଟା କି ବସ୍ତୁ ନା ସଦୃଶ ବସ୍ତୁ। ପ୍ରଥମେ ସଦୃଶ କହିପାରିବା, କାହିଁକି? ଦେଖିବାକୁ ଏକା ପ୍ରକାର। ବର୍ତ୍ତମାନ ଦେଖିବା ପିଲାମାନେ କଣ ଅଛି। ଗୁରୁଜୀ, ଏଟା ମାପ ମଧ୍ୟ ସମାନ। ଗୁରୁଜୀ, ଏହାର ଦୈର୍ଘ୍ୟର ମାପ ମଧ୍ୟ ସମାନ। ଦେଖିବାକୁ ଆକୃତିରେ ସମାନ ଏବଂ ଆକାର ମାନେ ଦୈର୍ଘ୍ୟର ମାପ ମଧ୍ୟ ସମାନ। ତେଣୁ ଏଇ ଦିଟା କଲମକୁ ଆମେ କଣ କହିବା? ଏଇ ଦିଟା ବସ୍ତୁକୁ କହିଲ ଭାଇ ସର୍ବସମ ବସ୍ତୁ। କହିଲ ଭଉଣୀ, ସର୍ବସମ ବସ୍ତୁ। ଷଷ୍ଠ ଧାରଣା ପାଇଲ, କାହିଁକି ନା ଗୋଟିଏ କମ୍ପାନୀରୁ ତିଆରି। ସେ ପ୍ରକାର ଦେଖନ୍ତୁ ପିଲାମାନେ, ଏଇଟା ଗୋଟେ ଖାତା, ଏଇଟା ଗୋଟେ ଖାତା। ଦିଟା ଖାତା କି ଖାତା କହିବା, କି ବସ୍ତୁ କହିବା ନା ଗୋଟେ ସଦୃଶ ବସ୍ତୁ କହିବା। ଭେରି ଗୁଡ। ବର୍ତ୍ତମାନ ଦେଖିବା ପିଲାମାନେ, ତା ଦୈର୍ଘ୍ୟରେ କଣ ହଉଛି। ଦେଖନ୍ତୁ ପିଲାମାନେ, ଗୋଟିଏ ଖାତା ଦେଉଛି ନା ଦିଟା ଯାକ? ହଁ ଗୁରୁଜୀ, ଗୋଟିଏ ଅନ୍ୟ ସହିତ ସମ୍ପୂର୍ଣ୍ଣ ରୂପେ ମିଶିଗଲା। ଅର୍ଥାৎ ଗୋଟିକର ଦୈର୍ଘ୍ୟର ମାପ ଯେତେ, ମନେକର 18 ସେମି, ଆଉ ଗୋଟେ ଖାତାର ମଧ୍ୟ 18 ସେମି। ତେଣୁ ଏ ଦିଟା ବସ୍ତୁକୁ କଣ କୁହାଗଲା ନା ଗୋଟେ ସର୍ବସମ ବସ୍ତୁ। ଅର୍ଥାତ୍ ଗୋଟେ ସିଦ୍ଧାନ୍ତ ଉପନୀତ ହେଲେ ସର୍ବସମ ବସ୍ତୁ ବା ଚିତ୍ର ହେବା ପାଇଁ ପ୍ରଥମେ ସେ କଣ ହେବା ନିହାତି ଦରକାର କହିଲ ଭଉଣୀ? ନା ଗୋଟେ ସଦୃଶ ହେବା ଦରକାର। ସଦୃଶ ବସ୍ତୁ ନହେଲେ ସର୍ବସମ କହିପାରିବା ନାହିଁ। ଦେଖନ୍ତୁ ଷଷ୍ଠ ଧାରଣା, ଏଇଟା ଗୋଟେ କଣ? ବହି। ଏଇଟା ଗୋଟେ କଣ? ଖାତା। ଏଇଟା କେବେ ହେଲେ ସର୍ବସମ ହବ କି?
ନେଭର, ନାହିଁ। କାରଣ ଏଇଟା ବହିଟା, ଏଇଟା ଖାତାଟା, ଏଇଟା ଯେହେତୁ ସଦୃଶ ହବନି, ଆଉ ସଦୃଶ ତ ହବନି, ସର୍ବସମ କିପରି ହବ? ତ ସର୍ବସମ ପାଇଁ ସେ ପ୍ରଥମେ କଣ ହେବାକୁ ପଡିବ? ସଦୃଶ ହେବାକୁ ପଡିବ। ବର୍ତ୍ତମାନ ଦେଖିବା ପିଲାମାନେ, ଏ ଦିଟା ଦେଖିବା। ଏଇଟା ଗୋଟେ ବହି, ଏଇଟା ଗୋଟେ ବହି। ଏଇ ଦିଟା କି ବହି, କି ବସ୍ତୁ କହିବା ନା ଗୋଟେ ସଦୃଶ ବସ୍ତୁ କହିବା। Very good. ବର୍ତ୍ତମାନ ଦେଖିବା ଆକୃତି ସମାନ, ଦେଖିବାକୁ ଏକା, ଦେଖିବା ମାପ ଦେଖିବା। ଦେଖନ୍ତୁ ପିଲାମାନେ, ମାପ କଣ ହେଲା? କଣ ହେଲା ନା ଗୋଟିଏ ସମାନ ହେଲା, ଦୈର୍ଘ୍ୟର ମାପ ସମାନ ହେଲା, ଲମ୍ବର ମାପ ସମାନ, ଦେଖିବାକୁ ଏକା, ମାପରେ ମଧ୍ୟ ଏକା। ଅର୍ଥ ଏକା ଆକୃତି ଓ ଏକା ଆକାର ବିଶିଷ୍ଟ ଦୁଇଟି ବସ୍ତୁକୁ ଆମେ କଣ କହିବା? ସର୍ବସମ ବସ୍ତୁ। ଷଷ୍ଠ ଧାରଣା, ଏ ସର୍ବସମତାର ସଂକେତ କଣ ପିଲା ଜାଣିଲ? ଆମେ ଇଜିକଲ ଟୁ ଦଉଥିଲେ, ଦିଟା ଇଜିକଲ ଟୁ ରହିବ ପିଲାମାନେ, ହେଲା। ତାପରେ ମଝିରେ ଗୋଟେ ଏ ପ୍ରକାର ରହିବ। ଇଏ ହେଲା ସର୍ବସମର ସାଙ୍କେତିକ ଚିହ୍ନ। ହେଲା, ବୁଝିପାରିଲେ ସମସ୍ତେ? ହଁ ଗୁରୁଜୀ। ସର୍ବସମ ହେବା ପାଇଁ ଦୁଇଟି ବସ୍ତୁ ପ୍ରଥମେ ସଦୃଶ ହେବା ନିହାତି ଦରକାର ବା ଜରୁରୀ। ହେଲା, ପ୍ରଥମେ ସଦୃଶ ନହେଲେ ସର୍ବସମ ହେଇପାରିବ ନାହିଁ। ସର୍ବସମର ସାଙ୍କେତିକ ଚିହ୍ନ, ସର୍ବସମର ସାଙ୍କେତିକ ଚିହ୍ନ ପିଲାମାନେ ଏଟା ଜ୍ୟାମିତି ଖାତା ଲେଖିବେ। ହେଲା, ଏ ପ୍ରକାର ପିଲାମାନେ। ହେଲା, ଆକୁ କୁହାଯାଏ ସର୍ବସମର ସାଙ୍କେତିକ ଚିହ୍ନ। ବର୍ତ୍ତମାନ ଭଲ ଭାବେ ଭିଡ଼ିଓ ଦେଖିବେ ପିଲାମାନେ, ବହି ଦେଖିବେ। ହେଲା, ଆପଣଙ୍କର ବହିରେ 9.1 ପରେ ପରେ ଦେଇଛି ପିଲାମାନେ, ଆପଣ ଦେଖନ୍ତୁ 183 ପୃଷ୍ଠା ଦେଖିବେ, 183, 84 ଦେଖନ୍ତୁ ପିଲାମାନେ। ଏଇଟା F1 F2, F1 F2 ଟା କଣ ହବ ନା ଗୋଟିଏ ଦିଟା ଯାକ ସଦୃଶ ଚିତ୍ର ହବ। ସର୍ବସମ ହବ କି? ଯଦି ହବ କେଉଁ ସର୍ତ୍ତରେ ହବ? କେଉଁ ସର୍ତ୍ତରେ ଦୁଇଟି ସର୍ବସମ ଚିତ୍ର ହବ ନା ଗୋଟିଏ ଦୁଇଟି ଆକୃତି ଓ ଆକାର, ସେପ୍ ଆଣ୍ଡ ସାଇଜ। ଆକାର ବୋଲେ କଣ? SIZE, size ହେଲା ମାପ। ଆକୃତି ମାନେ ସେପ୍, ଆକାର ମାନେ ସାଇଜ, ସେପ୍ ଆଣ୍ଡ ସାଇଜ। ଅର୍ଥ ଆକୃତିରେ ସମାନ ଓ ଆକାର ସମାନ ଥିବେ, ତାକୁ ଆମେ କହିପାରିବା ସର୍ବସମତା। କେବଳ ଆକୃତି ସୀମା ସମାନ ଥିଲେ ସଦୃଶ ବସ୍ତୁ ବା ସଦୃଶ ଚିତ୍ର। ଆକୃତି ଓ ଆକାର ସମାନ ଥିଲେ କଣ କହିବା? ସର୍ବସମ ଚିତ୍ର ବା ସର୍ବସମ ବସ୍ତୁ। ବର୍ତ୍ତମାନ ଦେଖିବା ପିଲାମାନେ, 184 ପୃଷ୍ଠା ଦେଖନ୍ତୁ ପିଲାମାନେ। ଆପଣ ଯାହା ପଢିଥିବେ, ତୁମ ଜ୍ୟାମିତି ବାକ୍ସରେ 60 ଡିଗ୍ରୀ 30 କୋଣ ଦୁଇଟି ସେଟ୍ ନେଇ ଗୋଟିକୁ ଅନ୍ୟ ସଙ୍ଗେ ମିଳାଅ, ସେ ଦୁଇଟି ସମ୍ପୂର୍ଣ୍ଣ ମିଳିପାରିବ କି ନାଇଁ? ସେଟ୍ ସ୍କୋୟାର ଦୁଇଟି ସର୍ବସମ ହେବ କି ନାଇଁ ପିଲାମାନେ? ଗୋଟେ 60 ଡିଗ୍ରୀରେ ଗୋଟିଏ, ଆଉ ଗୋଟେ ଆପଣଙ୍କର 90 ଡିଗ୍ରୀ ଥାଉଛି ଗୋଟେ, ତେଣୁ ଆପଣଙ୍କର ହବ ନାହିଁ। ହେଲା, ଗୋଟିଏ ସୂକ୍ଷ୍ମ କୋଣ ତ୍ରିଭୁଜ ନେବି, ଆଉ ଗୋଟେ ସମକୋଣ ତ୍ରିଭୁଜ ନେବି। ଏ ଦିଟା ଯାକ ଆପଣଙ୍କର ତ୍ରିଭୁଜ ସଦୃଶ ବସ୍ତୁ ହବ କି? ସଦୃଶ ତ୍ରିଭୁଜ ହବ କି ନାଇଁ ଗୁରୁଜୀ? ଗୋଟେ ସମକୋଣୀ ତ୍ରିଭୁଜ ଆଉ ଗୋଟେ ଆପଣଙ୍କର ସୂକ୍ଷ୍ମକୋଣୀ ତ୍ରିଭୁଜ। ତାର ସେପ୍ଟା କଣ ଥିବ ସମକୋଣୀର? ନା ସମକୋଣୀର ତ୍ରିଭୁଜ ଏ ପ୍ରକାର ଥିବ, ସୂକ୍ଷ୍ମକୋଣୀର ଏ ପ୍ରକାର ଥିବ। ତେଣୁ ଏ ଦିଟା ସଦୃଶ ହେଇପାରିବ ନାହିଁ। ଆକୁ ଆମେ କଣ କହିବା? ଅସଦୃଶ ବସ୍ତୁ। ବୁଝା ପଡ଼ିଲା କି? ଯଦି ଏଇଠି ଥାନ୍ତା ସମକୋଣୀ ତ୍ରିଭୁଜ, ଏଇଟା ମଧ୍ୟ ସମକୋଣୀ ତ୍ରିଭୁଜ ଥାନ୍ତା, ଏ ଦିଟା ଯାକ ସମକୋଣୀ ତ୍ରିଭୁଜକୁ କି ତ୍ରିଭୁଜ କହିଥାନ୍ତେ? ସଦୃଶ ତ୍ରିଭୁଜ। ସର୍ବସମ କହିପାରିବା କି ନାଇଁ ଗୁରୁଜୀ? କାରଣ ଏହାର ମାପ ଯାହା, ଏହାର ମାପ ତାହା ନୁହେଁ। ଏ ଦିଟାକୁ ସଦୃଶ କହିପାରିବା ନାହିଁ, ଅସଦୃଶ କହିବା। ଆକୁ ସଦୃଶ କହିବା, କାରଣ ଦେଖିବାକୁ ଏକା ପ୍ରକାର। ସ୍ପଷ୍ଟ ବୁଝିଲେ? ହଁ ଗୁରୁଜୀ। ବର୍ତ୍ତମାନ ଦେଖିବା 184 ପୃଷ୍ଠା। ସେ ଦେଇଛି ABCDEF। ଚିତ୍ର ନାମ ଦେଖନ୍ତୁ, ଚିତ୍ର ନାମ ଦେଇଛି ABCDEF ତିନିଟା କଲମରେ। ଆକୃତି ସମାନ କି? ଦେଖନ୍ତୁ, ଏ ବି ଆକୃତି ସମାନ କି? ହଁ। ଆକାର ସମାନ କି? ଏ ବି ଦେଖନ୍ତୁ ପିଲାମାନେ, ବହି ଦେଖିବେ ନା, କାରଣ ତାର ମାପ ସମାନ ନୁହେଁ। ଛୋଟ ତ୍ରିଭୁଜ, ଏହାର ବ୍ୟାସାର୍ଦ୍ଧ ଯାହା, ବଡ଼ ସରି, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଯାହା, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ତାହା ନୁହେଁ। ଆକାର ସମାନ କି ନାହିଁ? ଆକୃତି ତଥା ଆକାର ସମାନ କି ନାହିଁ? ବୁଝା ପଡ଼ିଲା? ଦୁଇ COD, ଏଇଟା ଗଲେ କ'ଣ ନା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଆକୃତି ସମାନ କି କୁହନ୍ତୁ? ହଁ ଗୁରୁଜୀ। ଆକାର ସମାନ କି କୁହ ଭଉଣୀ? ହଁ ଗୁରୁଜୀ, ସବୁ ଯାକ ସମାନ ବ୍ୟାସ ବାହୁର ମାପ ଅଛି। ଆକୃତି ତଥା ଆକାର ସମାନ କି? ହଁ। ବୁଝା ପଡ଼ିଲା? ଆକୃତି ଆକାର ସମାନ ଥିଲେ କ'ଣ କହିବା? ସର୍ବସମ। କେବଳ ଆକୃତି ଥିଲେ ସଦୃଶ। ସେମିତି EF last ଦେଖନ୍ତୁ, ତ୍ରିଭୁଜ ଗୋଟେ ସମକୋଣ ତ୍ରିଭୁଜ ଆଉ ଗୋଟେ ସୂକ୍ଷ୍ମକୋଣ ତ୍ରିଭୁଜ, ଯୋଉଟା ମୁଁ ବୁଝେଇଲି ଆପଣଙ୍କୁ ପ୍ରଥମେ। EF ଆକୃତି ସମାନ କି? ନା, ନାହିଁ। ଆକାର ସମାନ କି କୁହନ୍ତୁ? ନାହିଁ। ଆକୃତି ତଥା ଆକାର ସମାନ କି? ନାହିଁ। ବୁଝା ପଡ଼ିଲା? ଇଏ ଅନୁସାରେ 184 ପୃଷ୍ଠା ବହିରେ ଆପଣ ପେନସିଲରେ ଲେଖିପାରିବେ। ବୁଝା ପଡ଼ିଲା? ତାପରେ ଆପଣଙ୍କୁ କିଛି ପଚାରିବେ ପରବର୍ତ୍ତୀ ସମୟରେ। ବୁଝା ପଡ଼ିଲା କି? ରହିଲି, ଧନ୍ୟବାଦ।